ହଁ, ଦେଖିପାରୁଥିବେ ପଛରେ ଯାଉଛି ମେଟ୍ରୋ। ଆମେ ଅଛୁ ବାଙ୍ଗାଲୋରରେ। ତ ଏଇଟା ଭୁବନେଶ୍ୱରରେ ଆସିଗଲେ ଆହୁରି ଭଲ ହୁଅନ୍ତା। ତ ଚାଲିଛି, କେଜାଣି କ'ଣ ହେବ, ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଆଉ ମୁଁ କହିଲେ କ'ଣ ହେବ? ତ ମୋର କହିବା କଥା ଯେ ଆସିଗଲେ ଭଲ ହୁଅନ୍ତା। ଆମ ଓଡ଼ିଆ ଲାଙ୍ଗୁଏଜ୍ ତ କିଏ ବୁଝିପାରୁନାହାନ୍ତି, ସବୁ କାନାଡ଼ା ଏଇଠି, ଆଉ ଯାହା ହିନ୍ଦୀ ଅଳ୍ପ ଅଳ୍ପ ବୁଝୁଥିବେ। ଆଉ ତ ଚାଲ ଏବେ ଯିବା ୟଶବନ୍ତପୁର ମେଟ୍ରୋ ରେଲୱେ ଷ୍ଟେସନ ଯିବା, ଟିକେ ବସିବା, କେମିତି କ'ଣ ଲାଗୁଛି। ପ୍ରଥମ ଥର ଜୀବନରେ ବସିବା ମେଟ୍ରୋରେ। ଚାଲ।
Let's go.
ନମସ୍କାର, ଜୟ ଜଗନ୍ନାଥ। ଠିକ୍ ଅଛି, ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆମେ ଅଛୁ ବାଙ୍ଗାଲୋରର ୟଶବନ୍ତପୁର ରେଲୱେ ଷ୍ଟେସନରେ। ତ ଆଗରେ ଅଛି ମେଟ୍ରୋ, ତ ଇଏ ପଛରେ ଅଛି ମାନେ ନର୍ମାଲ ରେଲୱେ ଷ୍ଟେସନଟା, ଏପଟେ ଅଛି ମେଟ୍ରୋ। ତ ଆମେ ଏବେ ଯାଉଛେ ଇସ୍କନ ଟେମ୍ପଲ୍, ମାନେ ମେଟ୍ରୋ ଟିକେ ବସିବା, ତାପରେ ଇସ୍କନ ଟେମ୍ପଲ୍ ଯିବା, ତାପରେ ଆମେ ଯିବା କେଉଁଠି, KSR railway ଷ୍ଟେସନ, ତାପରେ ଘରକୁ ମାନେ ବାହାରିଯିବା ଓଡ଼ିଶା। ତ ଚାଲ ଏବେ ଯିବା, ଆଗ ମେଟ୍ରୋରେ ବସିବା, କେମିତି କ'ଣ ଲାଗୁଛି ଦେଖିବା। ଆଉ ଏଇଟା ହେଲା ଆମର ୟଶବନ୍ତପୁର ରେଲୱେ ଷ୍ଟେସନ। ତ ଏଇ ଭଙ୍ଗା ହେଉଛି, ଦେଖିପାରୁଛି ଏଇ ସାଇଡ଼୍ରେ ଗୋଟେ ନୂଆ ମାନେ ଆକାରରେ, ବଡ଼ ଆକାରରେ ହେବ।
କାମ ଚାଲିଛି।
ଆଉ ତ IISc ତ ବାଙ୍ଗାଲୋର ବୁଲିଲେ ତ ବହୁତ ଭଲ ଲାଗିଲା। ତ ଏମିତି ନର୍ମାଲି ଭିଡ଼ିଓ ହେଲା, ଆଉ କିଛି ଏତେ ଖାସ୍ ହେଇପାରିଲାନି। ତ ଏଇ ଭିଡ଼ିଓ ଟିକେ ଖାସ୍ କରିବା, ମାନେ ଭଲ କରିବା ଆମେ ଚାହିଁବୁ। ତ ଚାଲ ଏବେ ଯିବା, କେମିତି କ'ଣ ଜର୍ଣ୍ଣି ହେଉଛି ଆପଣମାନେ ଦେଖନ୍ତୁ।
ଖାସ୍ ଏତେ ବଢ଼ିଆ ଭିଡ଼ିଓ ହେଇଛି, ଖାସ୍ ହେଇପାରିଲାନି, ମୋତେ ତ ଭଲ ଲାଗୁଛି।
ତ ଚାଲ ଏବେ ଯିବା ୟଶବନ୍ତପୁର ମେଟ୍ରୋ ରେଲୱେ ଷ୍ଟେସନ ଯିବା, ଟିକେ ବସିବା, କେମିତି କ'ଣ ଲାଗୁଛି। ପ୍ରଥମ ଥର ଜୀବନରେ ବସିବା ମେଟ୍ରୋରେ। ଚାଲ।
Let's go.
ତ ଆସିଗଲେ ଦେଖିପାରୁଥିବେ ମେଟ୍ରୋ ଷ୍ଟେସନକୁ। ତ ଏଇଟା ଭୁବନେଶ୍ୱରରେ ଆସିଗଲେ ଆହୁରି ଭଲ ହୁଅନ୍ତା। ତ ଚାଲିଛି, କେଜାଣି କ'ଣ ହେବ, ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଆଉ ମୁଁ କହିଲେ କ'ଣ ହେବ? ତ ମୋର କହିବା କଥା ଯେ ଆସିଗଲେ ଭଲ ହୁଅନ୍ତା, ସମସ୍ତେ ବି ସେଇଆ ଚାହୁଁଛନ୍ତି। ତ ଚାଲ ଏବେ ମାନେ ମେଟ୍ରୋରେ କେମିତି କ'ଣ ଟିକେଟ୍ କାଟନ୍ତି କିଛି ମୁଁ ଜାଣିନି ଏପର୍ଯ୍ୟନ୍ତ। ମାନେ ମୋ ଦେଇ ଅଛି, ମୋ ଭାଇ ଅଛି, ମୁଁ ଅଛି, ମୋ ଦେଇ ଯାହା ଟିକେ ଜାଣିଥାଉ, କିନ୍ତୁ ଆମେ କିଛି ଜାଣିନେ। ତ ମେଟ୍ରୋ ଏବେ ଯିବା, କେମିତି କ'ଣ ଷ୍ଟେସନ ଭିତରେ ଦେଖିବା ଟିକେ, ବହୁତ ମଜା ଲାଗିବ। ପ୍ରଥମ ଥର ଏଇଟା ମୋର। ଚାଲ, ଏମିତି କିଛି ଅଛି ନର୍ମାଲ ରେଲୱେ ଷ୍ଟେସନ ଭଳିଆ ଭାବୁଛି ମୁଁ। ପ୍ରଥମ ଆଦେ ଟିକେଟ୍ କାଟିବ, ମାଗଣା ତ ଯାଇ ହେବନି। ତ ଏଇଟା ଟିକେଟ୍ କାଉଣ୍ଟର ଦେଖିପାରୁଥିବେ, ଟିକେଟ୍ କାଟିଦେବା ପ୍ରଥମ। ଚାଲ, କୁଆଡ଼େ ଯିବ ସେଇ ହିସାବରେ ଟିକେଟ୍ କାଟ, ମନ ଇଚ୍ଛା ବୁଲିବା ନାହିଁ।
ବୋଉ ସାର୍ ଦେଖନ୍ତୁ ସବୁ ଯାଇକିରି।
ତ ଷ୍ଟେସନ ଭିତରେ ଏମିତି କିଛି ଭ୍ୟୁ ଅଛି, ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଟିକେଟ୍ କାଟିଲେ ପ୍ରଥମ ତାପରେ ଯିବା, ନହେଲେ ବିନା ଟିକେଟ୍ରେ ଏଣ୍ଟ୍ରି ନଥାଉ କାଳେ। ମୁଁ ଜାଣିନି କ'ଣ କ'ଣ କେଜାଣି କ'ଣ ହେବ। ବୁକିଂ କରିବେ ଭାଇ, ଏଟା ଦେଖିପାରୁଥିବେ ଟିକେଟ୍ କେଉଁ ଭଳିଆ। ଏଇଟା କେଉଁ ମନ୍ଦିର କି ଇସ୍କନ ନା କ'ଣ
ଏଇଟା ଇଏରେ ଲେଖା ହେଇଛି ଇସ୍କନ ନାହିଁ, ଏଇଟା ରହ କୋଉ ମନ୍ଦିର ଲେଖା ହେଇଛି,
ତାଙ୍କ ଭାଷାରେ ଲେଖା ହେଇଛି, ତ ଜାଣିପାରୁନେ ଆମେ।
ବାଙ୍ଗାଲୋର ମେଟ୍ରୋ ଲେଖା ହେଇଛି ଏଇଥିରେ।
ତ ଟିକେଟ୍ ଏମିତି ହିଁ। ତ ଚାଲ ଏବେ ଯିବା, କେଉଁଠି କ'ଣ କାଟିଛି ଦେଖିଦେବା ଟିକେ।
ଟିକେଟ୍ 30 rupees.
Video ବି ଭିତରେ ଆଲାଉ ନାହିଁ, ମନା କରୁଛନ୍ତି ମୋତେ, ଦେଖିବା କ'ଣ ହେଉଛି। ଚାଲ। ତ ଗାଇସ୍, ତ ଦେଖିପାରୁଥିବେ ଫାଇନାଲି ମେଟ୍ରୋ ଷ୍ଟେସନ ଆସିଗଲେ, ରେଲୱେ କହୁଛି, ଦେଖିପାରୁଥିବେ। ତାହେଲେ ଏଇଠି ଅଟକିଲା, ଚାଲୁନ ପଳେଇବା। ମୁଁ ଜାଣିପାରୁନି କ'ଣ ହେବ କ'ଣ ନାହିଁ।
ଚାଲିଲେ ଖସିଗଲା।
ତ ଦେଖିପାରୁଥିବେ ଆମେ ଫାଇନାଲି ମେଟ୍ରୋରେ ଠିଆ ହେଇଛେ, ବସିନେ। ତ ଏଇଠି କ'ଣ ମାନେ ମନା ବହୁତ ରୁଲ୍ ଲାଗିଛି, ସେଥିପାଇଁ ଆମେ କହିବାନି ସେ ରୁଲ୍ଟା।
ବହୁତ ରୁଲ୍, କ୍ୟାମେରା ଏଲାଉ ନାହିଁ, ଇଏ ନାହିଁ, ସିଏ ନାହିଁ।
ହଁ, ବହୁତ କିଛି ରୁଲ୍ ଅଛି। ଏବେ ନେକ୍ସଟ ଷ୍ଟପେଜ ପଡ଼ିବ, ତାହେଲେ ବି ଯିବା ଇସ୍କନ ଟେମ୍ପଲ୍ ବୁଲିବା। ମୋ କ୍ୟାମେରା ବି ଭିତରକୁ ଆଣିନି, ପକେଟରେ ପଡ଼ିଛି, ବ୍ୟାଗରେ ପଡ଼ିଛି, କ'ଣ ହେଇଛି ମୁଁ ଦେଖିନି ଜାଣିନି। ଚାଲ ଦେଖିବା କ'ଣ ହେଉଛି। ଦେଇ ମୋବାଇଲରେ ମୁଁ ଭିଡ଼ିଓ ବନାଉଛି, ଦେଖିଦିଏ କେମିତି କ'ଣ ଦେଖାଯାଉଛି। ଦେଇ ବାହାରେ ଦେଖେଇ ଦେ। ଆସିକି ଫାଇନାଲି ପହଞ୍ଚିଗଲେ ମହାଲକ୍ଷ୍ମୀ ନା କ'ଣ
ମହାଲକ୍ଷ୍ମୀ ଲେଆଉଟ୍।
ମହାଲକ୍ଷ୍ମୀ ଲେଆଉଟ୍ରେ। ତ କ୍ୟାମେରା ଆଲାଉ ନାହିଁ, କ୍ୟାମେରା ପକେଟରେ ପଡ଼ିଛି। ତ ଆମେ ତ ଦେଖିଲେ ଏଇ ରୁଲ୍ ଅଛି, ତ ଯିବା ଇସ୍କନରେ କେଉଁ ରୁଲ୍ ଅଛି ଦେଖିବା ଟିକେ। ଆଉ ଚାଲ, ମହାଲକ୍ଷ୍ମୀ ଲେଆଉଟ୍ରେ ଯାଉଛେ ଏବେ। ତ ଦେଖିପାରୁଥିବେ ମାନେ ଏଇ ସାଇଡ଼୍ରେ ରୋଡ଼ ଅଛି, ଉପରେ ମେଟ୍ରୋ। ତ ଚାଲ ଏବେ ଯିବା ଇସ୍କନ ଟେମ୍ପଲ୍। ତ ଏଇଠୁ ଅଟୋ ଭଡ଼ା ବୁଝିଲୁ, ଏଇଠି କହିଲେ 100 ଟଙ୍କା। ଏଇଠୁ ମାତ୍ର 300 ମିଟର 400 ମିଟର। ଆଉ ଏ ବହୁତ ଉପରକୁ ପାହାଡ଼ ଉପରେ ମନ୍ଦିର ଅଛି, ଆମେ ଟିକେ ଦେଖିବା ବୁଲିବା। ଆଉ ଚାଲି ଚାଲି ନଗଲେ ମଜା କେମିତି ଆସିବ? ଅଟୋରେ ପଳେଇଲେ ଭିଡ଼ିଓ କିଛି କ୍ୟାପଚର୍ କରିପାରିବାନି ନା। ତ ଚାଲ ଏବେ ଯିବା। ଏଠି ବି ମୋ ବସ୍ ଭଳିଆ ଦେଖ, ମୋ ବସ୍। ହଁ, ଫାଇନାଲି ଇସ୍କନ ଭିତରେ ଆମେ ଏଣ୍ଟ୍ରି ନେଲେ। ତ ଚାଲ ଏବେ ଯିବା ଭିତରକୁ। ଭିତରେ ବହୁତ ମାନେ ପାହାଡ଼ ଉପରେ ନା ବହୁତ କିଛି ସିଷ୍ଟମ୍ ଅଛି, ଦେଖିପାରୁଥିବେ, ସେଠି ଚଢ଼ି ଚଢ଼ି ଯିବାକୁ ପଡ଼ିବ। ମୁଁ ଚାଲ ଦେଖାଉଛି ଆପଣମାନଙ୍କୁ, କହିଲେ କିଛି ଲାଭ ନାହିଁ, ଆପଣମାନେ ଦେଖନ୍ତୁ ଫଟୋ କେମିତି କ'ଣ ଉପରେ ସେ ଲୋକ ଯାଉଛନ୍ତି ଦେଖ। କେଉଁ ଗୋଟେ ଏଇଟା ଜିନିଷପତ୍ର ରଖିପାରୁଥିବେ, ଦେଖିପାରୁଥିବେ। ଆମର ତ ଜିନିଷପତ୍ର ସାଂଘାତିକ। ମୁଁ ଗୋଟେ ବେକରେ ଝୁଲେଇଛି, ପଛରେ ଝୁଲେଇଛି, ଆଉ ମୋ ଭାଇ ସେଠି ଧରି ଠିଆ ହେଇଛି ଟ୍ରଲିଟା, ଆଉ ମୋ ଦେଇ ସେଠି ଧରି ଠିଆ ହେଇଛି। ଆଲାଉ ନାହିଁ, ମୋବାଇଲରେ କରିଦେବା, ଆଉ କ୍ୟାମେରା ଆଲାଉ ନାହିଁ। ତ ଚାଲ ଆଉ ବୁଲି ବୁଲିବା। କଳା କାଠ ପଡ଼ିଲା ଦେଖିପାରୁଥିବେ।
ତ ଚାଲ, ଏଇଠୁ କ୍ୟାମେରା ଆଲାଉ ନାହିଁ, ଭିତରେ କେମିତି କ'ଣ ମୋବାଇଲରେ ଭିଡ଼ିଓ ହେବ ଆପଣଙ୍କୁ ଦେଖେଇବି। ଚାଲ, ଆଗ ଜିନିଷପତ୍ର ରଖିଦେବା, ତାପରେ ଷ୍ଟାର୍ଟିଂ କରିବା। ଆଉ ଗାଇସ୍, ତ ଫାଇନାଲି ଆସି ଇସ୍କନ ମନ୍ଦିରରେ ପହଞ୍ଚିଗଲେ। ତ ବହୁତ ବ୍ୟାଗ୍ ରଖିବାକୁ ପଡ଼ିଛି, ଟିକେଟ୍ କାଟିବାକୁ ପଡ଼ିବ। ଆମର ତ ବହୁତ ବ୍ୟାଗ୍ ଥିଲା, ସେ ଦେଖିକି ଟେନସନ୍ ହେଇଗଲା। ତ ଚାଲ, ଏବେ ଯିବା ଇସ୍କନ ମନ୍ଦିର ବୁଲିବା ଆଉ ଠାକୁରଙ୍କ ଦର୍ଶନ କରିଦେବା। ଚାଲ। ଦେଖିପାରୁଥିବେ ମନ୍ଦିର। ଆଉ ଚାଲ, ଏବେ ଯିବା ଭିତରକୁ ଆଉ ଠାକୁରଙ୍କ ଦର୍ଶନ କରିବା। କେମିତି କ'ଣ ଲାଗିଲା ଆପଣମାନଙ୍କୁ କହିବି। ତ ଇସ୍କନ ଭିତରକୁ ଆସିଲା ବେଳକୁ ବହୁତ ଗେଟ୍ ଦେଖ, ଏଇଟା ଗେଟ୍ ଦେଖ, ଏଇଟା ମାନେ ଗେଟ୍ ନୁହଁ ତ, ଏଇଟା ମାନେ ଆସିବା ମାନେ ଯେତେବେଳେ ଅଧିକ ଲୋକ ହେଇଯିବ ଆ ଭିତରେ ହିଁ ଆସିପାରିବେ ଲୋକ।
କରିଡର।
ହଁ, କରିଡର ହେଇଛି। ଚାଲ, ଏବେ ଯିବା ଭିତରକୁ। ଆସେ ଜଲ୍ଦି ଆ, ଦର୍ଶନ କରିବା ଠାକୁରଙ୍କ ଦର୍ଶନ, ଆସେ।
All these devotees have put in a lot of hard work from the past 2 months. They have done copious amount of practice. All the children, Matajis of fourth class. We would like to now recognize all these members of the crew, both on stage and off stage.
ସବୁ କିଛି ବୁଲିଲୁ ଆଉ ଭଗବାନଙ୍କ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ତ ଚାଲ ଏବେ ଯିବା ଆଉ ଫେର ମେଟ୍ରୋ ଧରି KRS railway ଷ୍ଟେସନ ଯିବା। ବହୁତ ଭଲ ଲାଗିଲା ଇସ୍କନ ମନ୍ଦିର ବୁଲିଲୁ ଆଉ କ୍ୟାମେରା କିନ୍ତୁ ଆଲାଉ ନାହିଁ। ତ ଦେଖିପାରୁଥିବେ ଏଇଟା ଏଠି ଗୋଟେ ମାନେ ହେଉଛି ମାନେ ଫଙ୍କସନ୍ ନୁହଁ ତ ନାଟକ ଟାଇପ୍ର ହେଉଛି, ସବୁ ଭଗବାନଙ୍କ ରୋଲ୍ କରୁଛନ୍ତି।
Hi guys.
Finally ISKCON ମନ୍ଦିର ବୁଲିକି ଆସିଲେ ବାହାରକୁ, ଦେଖିପାରୁଥିବେ। ତ ଏଇ ଯେଉଁ ଦେଖାହେଉଛି ଏଇଟା ହାଇୱେ ଯେଉଁ ଦେଖିପାରୁଛି, ଏଇଟା ଯେଉଁ ବ୍ରିଜ୍ ଟାଇପ୍ର, ଏଇଟା ହେଲା ମେଟ୍ରୋ ଟ୍ରେନ୍ ଯାଏ, ଗାଡ଼ି କିଛି ଯାଏନି ହେଲା। ତ ଚାଲ ଏବେ ଯିବା। ଆଉ ବହୁତ ଭଲ ଲାଗିଲା। ତ ଏଇଟା ବାଙ୍ଗାଲୋରର ପ୍ରଥମ ଥର, ଏତେ କିଛି ବୁଲି ପାଇଲେନି, କିନ୍ତୁ ଅଳ୍ପ ଟିକେ ବୁଲିଲେ ବହୁତ ଭଲ ଲାଗିଲା। ଆଉ ଟିକେ ବୁଲିବାର ଥିଲା, ବ୍ଲଗ୍ ମାନେ ଜବରଦସ୍ତ ହେବାର ଥିଲା, କିନ୍ତୁ ହେଇପାରିଲାନି ଏତେ କିଛି। ତ ଦେଖିବା ଆଉ ଓଡ଼ିଶାକୁ ଫେରିଯିବା, ଦେଖିବା ଓଡ଼ିଶାରେ ଆଉ କେଉଁ ଜାଗା ବୁଲାବୁଲି କରିବା ଆଉ କିଛି ଖାଇଦେବା। ଖାଇଦେଇ ଆମେ ଯିବା, ଏବେ ଯିବା ଷ୍ଟେସନ୍ ଯିବା, ଯେଉଁଠୁ ଆଉ ଯେଉଁ ଷ୍ଟେସନ୍ରୁ ଆଇଥିଲେ ନାଁଟା ମନେ ପଡ଼ୁନି, ସେଇ ଷ୍ଟେସନ୍ରୁ ଫେର ଯିବା ଆମର କେଉଁଠି KSR railway ଷ୍ଟେସନ। ସେଠିକି ଯାଇକି ଆମର ଟ୍ରେନ୍ ଅଛି 11:40ରେ ଅଛି, ସେଇଠୁ ଆମେ ଧରିବା ଡାଇରେକ୍ଟ ଓଡ଼ିଶା ଯିବା। ଦେଖିବା ଚାଲ କେମିତି କ'ଣ ମାନେ କ'ଣ ଆମେ ଖାଉଛେ କ'ଣ ନାହିଁ ଆପଣମାନେ ଦେଖିବେ। ତ ଭିଡ଼ିଓ ଆଗକୁ ଜାରି ହେଇ ରୁହନ୍ତୁ।
Mahalakshmi Layout again.
ତ ଫେର ଆସିଗଲୁ।
Back to
ଏଇଠୁ ଫେର ଯିବୁ ଆମେ କେଉଁଠି କହିଲ?
KSR।
KSR। ତ ଚାଲ ବି ଯିବା।
ମନ୍ଦିର ଦର୍ଶନ ହେଇଗଲା ଆଉ।
ସବୁ ଭଲ ଲାଗିଲା। ଆଉ ଥରେ ଆସି କେବେ ବାଙ୍ଗାଲୋର ଭଲସେ ବୁଲାବୁଲି କରିବା। ଆଉ ତ କ୍ୟାମେରା ଯେଉଁ ରେଲୱେ ମେଟ୍ରୋ ଭିତରୁ କ୍ୟାମେରା ଆଲାଉ ନାହିଁ, ତ ଏଇଠୁ ଖାଲି ଏତିକି ଭିଡ଼ ହେବ, ତା ଭିତରକୁ ଗଲେ ସିକ୍ୟୁରିଟି ଗାର୍ଡ଼ ସବୁ ଠିଆ ହେଇଥିବେ, କ୍ୟାମେରା ଅଫ୍ କର, କ୍ୟାମେରା ଅଫ୍ କର କହିବେ ଦେଖିବ। ତ ଏତିକି ଯେଉଁଠି ଫାଙ୍କା ଜାଗା ମିଳିଲା ସେଠି ଭିଡ଼ିଓ ବନେଇ ଦେଉଛି। ଆଉ ଚାଲ, ମେଟ୍ରୋ ମାନେ ଟ୍ରେନ୍ ଆଉଛି, ଆପଣଙ୍କୁ ଦେଖେଇବି, ଚାଲ।
Rajajinagar.
Next station is Rajajinagar.
ଆମେ ଆସି KSR railway ଷ୍ଟେସନରେ ପହଞ୍ଚିଗଲୁ, କିନ୍ତୁ ଦେଖିଏ ମାନେ ଟ୍ରେନ୍ ଆମେ ଦେଖୁଛୁ ଏଇଟା SMVTରୁ ଛାଡ଼ିବ, ମାନେ ଭୁଲରେ ଆମେ ପଳେଇ ଆଇଛେ KSR railway ଷ୍ଟେସନ ମେଟ୍ରୋରେ। ତ SMVT ଏବେ ଯିବା KSRରୁ। ତ ଆମେ ଖାଇଲୁ ଅଣ୍ଡା ଆଉ ରାଇସ୍, ଫ୍ରାଏ ଅଣ୍ଡା ରାଇସ୍ ନା ଗୋଟେ କ'ଣ କହିବା ତାକୁ କହନ୍ତି ମୁଁ ଜାଣିନି। ତାମିଲରେ Egg fried rice, ତାମିଲରେ ପ୍ରାୟ ଏଇଭଳିଆ ଖାଇବା ହୁଏ।
Egg fried rice. Fried rice.
ତ ଚାଲ ଏବେ ଯିବା।
Egg fried.
SMVTରୁ।
SMVTରୁ ଅଛି ତ KSR।
SMVTରୁ ଅଛି।
ଆଉ ପଳେଇବା।
ମେଟ୍ରୋ ପଳେଇଲେ ହେଇଥାନ୍ତା, ଫେର ରେଲୱେ ଷ୍ଟେସନ ଆସେ, ଫେର ଏଠୁ ସେଠି ଚାଲେ, ଦେଖାଯାଉ କ'ଣ ହେଉଛି, ଚାଲ। ଫାଇନାଲି ଆସି ଆମେ ଓଡ଼ିଶାରେ ପହଞ୍ଚି ଯାଇଛୁ। ତ 19 ତାରିଖ ଭୋର 3ଟା ବେଳେ ଆସି ପହଞ୍ଚି ଯାଇଛୁ। ତ ମୁଁ କ୍ୟାମେରା ବାହାର କରିଦେଲି ଟ୍ରେନରେ, କାରଣ ମୁଁ ଜେନେରାଲ ଆସିଛି, ତ କ୍ୟାମେରା ଚୋରି ହେଇଯିବ କାଳେ, ସେଇ ଡରରେ କ୍ୟାମେରା ବାହାର କରି ଭିଡ଼ିଓ କରି ହେଲା ନାହିଁ। ତ 3ଟା ବେଳେ ଆସିକି ଟିକେ ରେଷ୍ଟ ନେଇକି ଏବେ ହେବ ସନ୍ଧ୍ୟା ହେବ, ତ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ଭିଡ଼ିଓ ଆଡ଼ୁ ଟିକେ ହେଇଯାଇଛି, ମାନେ କେମିତି କ'ଣ ଟ୍ରେନ୍ ଆସିବା ଯିବା, କିନ୍ତୁ କେତେବେଳେ ଓଡ଼ିଶାରେ ପହଞ୍ଚିବୁ କିଛି ଦେଖେଇ ନାହିଁ ମୁଁ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗିବ ଆପଣମାନଙ୍କୁ, ଆଉ ବାଙ୍ଗାଲୋର ତ ବୁଲିଲେ IISc ଆଉ ଆମର ବାଙ୍ଗାଲୋର ଆଉ ଗୋଟେ କ'ଣ ଇସ୍କନ ମନ୍ଦିର ଆଉ ମେଟ୍ରୋ ତିନିଟା ତ ବୁଲିଲେ। ଆଉ ତ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।